Hello guys.
Hello guys.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ମୁଁ ସ୍ମୃତି।
ମୁଁ ଶ୍ରୁତି।
ସ୍ୱାଗତ କରୁଛି।
ସ୍ୱାଗତ କରୁଛି।
ପୁଣି ଗୋଟେ
ପୁଣି ଗୋଟେ ନୂଆ
ନୂଆ ଫ୍ରେଶ ଭିଡ଼ିଓରେ।
ଫ୍ରେଶ ଭିଡ଼ିଓରେ।
This is
This is
ମୁଁ ଗାଁର ଟୋକା।
छीटा जवानी के उड़े।
କୁହ କହିଲୁ। ନମସ୍କାର। ଆଉ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ ଭିଡ଼ିଓରେ। This is
मजा आया।
ଏଟା ପୁଅ ହରକାକୁ ଅଭ୍ୟାସ କରୁଥିଲି ଭିଡ଼ିଓ ପାଇଁ। ଆଉ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ସାଙ୍ଗମାନେ, ଆଜି ମୁଁ ଯେତେବେଳେ ମାନେ ଗାଁରେ ଥିଲି ଆଉ ଯେତେବେଳେ ଟିକେ ମାନେ ଏବେ ତ ମୋତେ ହେଇଗଲାଣି ଏ କାମ ଚକ୍କରରେ, ବାହାଘର ପରେ ପରେ ଟିକେ ବ୍ୟସ୍ତମୟ ଜୀବନ ଭିତରେ ବାହାରେ ସବୁବେଳେ ରହିଲୁ, ଡ୍ୟୁଟି କଲୁ। ଏଇ ପରିସ୍ଥିତିରେ ମୁଁ ଟିକେ ମାନେ ଆଗ ଭଳିଆ ଏକ୍ସରସାଇଜ୍ ଟିକେ ମର୍ଣ୍ଣିଂ ୱାକ୍ ଟିକେ କରିପାରୁନି। କିନ୍ତୁ ଏଇ 2-4 ବର୍ଷ ପୂର୍ବରୁ ମୁଁ ଯେତେବେଳେ ଗାଁରେ ଥିଲି, ଭୋର 4:30ରୁ ଉଠିବି, ଝାଡ଼ା ଝପଟ ଯାଇକିନା ସାଙ୍ଗେ ସାଙ୍ଗେ ପୁରା ମାନେ ଡ୍ରେସ୍ କୋଟ୍ ପିନ୍ଧିକିନା ମାନେ ଆମ ଘରଠୁ 5 କିଲୋମିଟର 6 କିଲୋମିଟର ଆମେ ଚାଲି ଚାଲି ଯାଉଥିଲୁ। ମୁଁ ଥିଲି, ମୋ ସାଙ୍ଗରେ ଆଉ ଦୁଇ ଚାରି ଜଣ ପିଲା ବି ସାଥ ଦେଉଥିଲେ, ସେମାନେ ବି ଯାଉଥିଲେ। ଆଉ ସକାଳୁ ସକାଳୁ ଚାଲିବା ପାଇଁ ମୋତେ ଭାରି ଭଲ ଲାଗେ, ହେଲା କି? ଭୋର ଭୋର ସକାଳୁ ଉଠିବା ପାଇଁ ମୋତେ ଭଲ ଲାଗେ। ଏବେ ବି ମୁଁ ଡ୍ୟୁଟିରେ ଥିଲାବେଳେ ସକାଳୁ ଉଠୁଛି, କିନ୍ତୁ ଉଠି ସାରିଲା ପରେ ପୁଣି ଆଉ ଥରେ ଶୋଇପଡ଼ୁଛି। ଆଉ ଏଇଟା ହେଲା ପ୍ରୋବ୍ଲେମ୍। ମାନେ ଧରିନିଅ 5ଟା ବେଳେ ମୁଁ ଉଠି ପଡ଼ୁଛି, ତାପରେ ପରିସ୍ରା ଫରିସ୍ରା କରିଦେଇକିନା ପୁଣି ଆଉ ଥରେ ଶୋଇପଡ଼ୁଛି। ତାପରେ ହେଲା 7:30 8ଟା ବେଳେ ଯାଇକିନା ନିଦ ଭାଙ୍ଗୁଛି। ଆଉ ସିଆଡ଼େ ତ ବୁଲି ଯାଇ ହେଉନି। ଖାଲି ସକାଳୁ ପାହିଲେ ଏଇ ବିଲମାଳ ଆଡ଼େ ଟିକେ ବୁଲି ବୁଲାକିନା ଆସ, ଝାଡ଼ା ଫାଡ଼ା ଯାଇକିନା। ତାପରେ ପୁଣି ସନ୍ଧ୍ୟାବେଳେ ପୁଣି ଏଇ ବିଲମାଳ ଆଡ଼େ ଆସିକିନା ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ବିଲକୁ ଇଏ କର। ଆଉ ମାର୍କେଟରେ ବି ଭିଡ଼ିଓ କରିବା ପାଇଁ ନିଜକୁ ନିଜେ ଗୋଟେ ଖରାପ ଲାଗୁଛି। ଅଳ୍ପ ସବସ୍କ୍ରାଇବର ଇଏ ହିସାବରେ ଗୋଟେ ମାନେ ମାଇକ୍ରୋଫୋନ୍ ନାହିଁ, ଅଳ୍ପ ସବସ୍କ୍ରାଇବର, ସେଇ ହିସାବରେ ଭିଡ଼ିଓ ଫିଡ଼ିଓ କରିପାରୁନି। ଆଉ ତ ସାଙ୍ଗମାନେ, ଏଇ ଯେଉଁ ପଡ଼ିଆଟା ଆମ ପଛପଟେ ଦେଖାଯାଉଛି, ଏଟା ବହୁତ ବଡ଼ ଗୋଟେ ପଡ଼ିଆ ଥିଲା। ମାନେ ବର୍ତ୍ତମାନ ବି ତ ଅଛି ଏତିକି ବଡ଼ ଅଛି, ପାଖାପାଖି ମାନେ 8-9 ଏକର ଜାଗା ହେବ। ହେଲେ ଏଇ ପଡ଼ିଆଟାରେ ଏତେ ଘାସ ହେଉଥିଲା ଯେ ଆମେ ଘାସ ଦାଉ, ମାନେ ଗୋଟେ ଜାଗାରେ ଆଜି ଦେଇଥିବୁ, ପୁଣି 10 ଦିନ ପରେ ଆଇଲା ବେଳେ ପୁଣି ସେଇ ଜାଗାଟା ଘାସ ହେଇଯାଇଥିବ ନା, ପୁଣି ଅଲଗା ଜାଗାରୁ ଆମେ ଦେବୁ। ଏମିତି ଏମିତି ହେଇକିରି ମାନେ ଏ ଜାଗାଟା କେତେବେଳେ ଘାସ କମେନି, ହେଲା କି? କିନ୍ତୁ କିଏ ଏଇ ପଡ଼ିଆର ମାଲିକ ଯିଏ, ସେ ବୋଧେ ମାନେ ଏରାକ ଟିକେ ଖୋଳାଖୋଳି କରିକିରି JCB ଗାଡ଼ିରେ ମାଟି ଫାଟି ଟିକେ ଖୋଳେଇକିରି ଚାଷ କରିଦେଇଛି। ଆଉ ଏଇ ଯେଉଁ ରାସ୍ତାଟା ଯାଇଛି, ଇଆଡ଼େ ଆମର ବହୁତ ଜମି ଅଛି, ହେଲା କି? ହେଲେ ଆଜି ଟିକେ ଟାଇମ୍ ନାହିଁ ବୋଲି ସାଙ୍ଗମାନେ ମୁଁ ଯାଇପାରୁନି। ଆଉ ଦିନେ ଗଲେ କେତେବେଳେ ଜମି ଆଡ଼େ ଆମର ଯିବା, ଦେଖିବା। ଆଉ ଲୋକ ହେରାକରେ ବହୁତ ମାଛ ମାରନ୍ତି ଜାଲ ଫାଲ ବସେଇକିନା, ହେଲା କି? ହେରା ବି ଦେଖିବା। ଆଉ ଏଇ ଯେଉଁ ରାସ୍ତାଟା ଯାଇଛି, ଏଇପଟୁ ମୁଁ ଆସିଛି, ଏଇପଟେ ଆମ ଗାଁଟା। ଆଉ ହେଲା କି? ଏରା ଗଛ ଫଛ କୁହୁଡ଼ିଟା ବି ପଡ଼ିଛି, ସେଇଥିପାଇଁ ଦେଖାଯାଉନି ଆମ ଗାଁଟା। ଏଇପଟେ ଆମ ସାଇଡ଼ଟା ଫାଷ୍ଟ ଆମ ସାଇଡ଼ଟା ପଡ଼ିବ। ଆଉ ହେଲେ ସାଙ୍ଗମାନେ, ମୁଁ ହେଲି ଚାଷୀ ଘରର ଛୁଆ, ହେଲା କି? ଆଉ ଆମ ଗାଁ ଆଡ଼େ ତ ଅଧିକାଂଶ ଅଲଗା କିଛି ଚାଷ କରନ୍ତିନି, ହେଇ ଖାଲି ମାନେ ଧାନ ଚାଷଟାକୁ ଅଧିକା ଧ୍ୟାନ ଦିଅନ୍ତି। ଧାନ ଚାଷଟା ସରିଲା ପରେ ସରିଲା।
ଖତମ।
ଯିଏ ସବୁ ପ୍ରକାର ଚାଷ କରିବ, 12 ମାସ ଆଠ କାଳି, ଗୋଟେ ଜମିରେ ଯାହା ଯାହା ଫସଲ ହେଇପାରିବ, ଧାନ ସରିଲା ପରେ ମୁଗ, ବିରି କି ପନିପରିବା କି ଅଲଗା କିଛି, ଏମିତି ଯାହା ମାନେ ଗୋଟେ ସରିଲା ପରେ ଗୋଟେ, ଗୋଟେ ସରିଲା ପରେ ଗୋଟେ, ମାନେ ବର୍ଷ ଯାକ ଯାହା ଚାଷ ହେଇପାରିବ, ସେଇଟା କଲେ ଯାଇକିନା ସେଇଟାକୁ ଚାଷୀ କୁହାଯିବ। ଆଉ ତୁମକୁ ଚାଷରୁ ଅଣ୍ଟିବ, ମାନେ ଚାଷରୁ ତୁମକୁ ପୋଷେଇ ହେଇପାରିବ ତୁମେ। ଆଉ ଧାନ ଚାଷଟା କରିଦେଇକିନା ପୁଣି ବର୍ଷ ଯାକ ଘରେ ବସିବ। ଆଗକାଳିଆ ଲୋକ, ଗାଁ ଲୋକମାନଙ୍କର ସେଇଟା ପ୍ରକୃତି ଥିଲା, ହେଲା କି? ସେମାନେ ଧାନ ଚାଷଟା କରିଦେବେ, ସେଠୁ ବର୍ଷ ସାରା ବସିବେ। ସେଠୁ କେଉଁଠି ମୂଲିଆ କାମଟେ, କେଉଁଠି ମଜୁରୀ କାମଟେ, ଏଇରା କରିଦେବେ, ସେଠୁ ହେରାକ ଚଳିବେ ସେମାନେ, ହେଲା କି? ଅଭାବ ଭିତରେ ଚଳିବେ, କିନ୍ତୁ ଧାନ ଚାଉଳରାକ ତାଙ୍କ ଘରେ ଷ୍ଟକ୍ ଥିବ ଆଉ, ହେଲା କି? ଧାନରୁ ମୁଢ଼ି ଚୁଡ଼ା ଆଉ ଭାତ ଖାଇବା ପାଇଁ ତ ଇଏ ନଥିବ, ଖାଲି ତୁଣଟା ସେମାନେ ବସିକିରି ତୁଣ ତରକାରୀ ଖାଲି ଯୋଗାଡ଼ କରିବେ, ଚାଉଳ ତ ଘରେ ଅଛି। ଆଉ ଏଇଭଳିଆ ପରିସ୍ଥିତି, ହେଲା କି? ନହେଲେ ସେତେବେଳେ ସମୟରେ ଯଦି ସେମାନେ ଏଇ ଚାଉଳଟା ତ ଅଛି, ଆଉ ଯଦି ଖାଲି ପଇସା ରୋଜଗାର କରିବା ଚକରରେ ରହିଥାନ୍ତେ ବି ଧାନ ଚାଷ କଲା ପରେ, ହେଲେ ସେତେବେଳେ ସମୟରେ ବହୁତ ସେମାନେ ବି ପଇସା ପତ୍ର ଇନକମ୍ କରିପାରିଥାନ୍ତେ ଆଉ ବହୁତ କିଛି ବି କରିପାରିଥାନ୍ତେ। ଆଉ ହେଲା କି? ଏତିକି ନ କଲେନି। ତ ସାଙ୍ଗମାନେ, ମୁଇଁ ହେଲି ଚାଷୀ ଘରର ଛୁଆ। ଆଉ ଚାଷ ଆପଣମାନଙ୍କୁ କେମିତି ଲାଗେ ଟିକେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଭିଡ଼ିଓକୁ ଟିକେ ସେୟାର ଫେୟାର ଟିକେ କରିବେ। ଆମ ଗାଁରେ ଯେଉଁଦିନ ଯାତ୍ରା ହେବ, ତାର ଦିନ ଏ ରାସ୍ତାରେ ଖାଲି ଯୁଆଡ଼େ ଦେଖିବ ଝାଡ଼ା ଫାଡ଼ା ଲୋକ ବସି ପଡ଼ିଥିବେ।
ଆଉ ଯୁଆଡ଼େ ଦେଖିବ ମଦ ବୋତଲ, ଏମିତି ପାଣି ଗିଲାସ ସବୁ ପଡ଼ିଥିବ, ହେଲା କି। ପଡ଼ିଆ କଣରେ ତ, ପଡ଼ିଆ ମଝିରେ ତ କେହି ପିଇବାନି, ଲାଇଟ୍ ଫାଇଟ୍ ପଡ଼ିଛି, ଲୋକମାନଙ୍କର ନଜର ଅଛି। କିନ୍ତୁ ପଡ଼ିଆ କଣ ଆକରେ, ପଡ଼ିଆ ସାଇଡ଼୍ ଆକରେ ଯେଉଁ ଅନ୍ଧାରିଆ ରାସ୍ତା ଦେଖିକିରି ଏତେ ମାନେ ବୋତଲ ପଡ଼ିଥିବ, ମଦ ବୋତଲ ଯେ ତାର ହିସାବ ନାହିଁ। ଏତେ କାଚ ମାନେ ଫଟେଇଥିବେ କାଚ ଯେ ହିସାବ ନାହିଁ କିଛି। ରାଗ ପୁଣି ଦୁର୍ଗା ପୂଜା ପରେ ପରେ ପୁଣି ସଫାସୁତୁରା କରନ୍ତି, ଇଏ କରିକିରି ସଫାସୁଫି କରାଯାଏ। ଆଉ ହେଲା, ଏଇଟା ବାଇକ୍ ଏଠି ଠିଆ ହେଇଛି। ବାଇକ୍ ସାଇଡ଼୍ରେ ପଛପଟ ଜାଗାଟା ବହୁତ ବଢ଼ିଆ ଥିଲା, ମଦ ପିଇବା ନାଗି ବଢ଼ିଆ ଜାଗା ଥିଲା। ହେଲା, ଲୋକ ଝାଡ଼ା ଫାଡ଼ା ବସି ଦେଇକିରି ଖରାପ କରିଦେଇଛନ୍ତି। ତଥାପି କିଛି ଲୋକ ହେରାକରେ ବି ପିଆ ପିଇ କରିଛନ୍ତି ବସିକିରି। ଆଉ ଏଇଟା ଗୋଟେ ସିଷ୍ଟମ୍ ଅଛି ଝାଡ଼ା ବସିକିରି ଇଏ କରିବା ପାଇଁ। ଗାଧୁଆ ପାଧୁଆ ବି ଲୋକ କରୁଛନ୍ତି, ହେଲେ ଲୋକ ଝାଡ଼ା ବସିକିରି ଅଧିକା ଇଏ କରୁଛନ୍ତି। ଆଉ
तू समझा? हाँ। नहीं, तू समझा नहीं।
ଗାଁର ଟୋକା ଦେଖିଲେ? ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନା ହେଲା ଗାଁର ଟୋକା, ହେଲା। ଆଉ ଗାଁର ଟୋକାକୁ କୋଉଠି ଦେଖିବ? ଏଇଟା ପୁରା ଗାଁର ଟୋକା ବସିଛି ପଛପଟେ। ଗାଁର ଟୋକା ପଛପଟେ ବସିଛି। ଗାଁର ଟୋକା ପଛପଟେ ବସିଛି। ଖାଲି ଖାଲି ରାଗୁଆଟା ଦାନ୍ତ ଚାପି ଦେଉଛି ଟିକେ ହେଲେ, ଖାଲି ଜିଭଟା କାମୁଡ଼ିକିନା ରଖିଛି ସବୁବେଳେ। ଏଇ ଚିନ୍ତାରେ ଅଛି। ଆମେ ଆଜି ବେଳ ବୁଡ଼ା କୁଆଡ଼େ ଯାଇଥିଲେ? ଖମାର କିରା କିରା ଖାଇଲ? କ'ଣ ଖାଇଲ କୁହ?
ଆମେ ଆଇସ୍କ୍ରିମ୍, ଗୁପଚୁପ, ଆଉ ଗୋଟେ ଦେଖା।
ମଥୁରା, ମଥୁରା କେକ୍।
ମଥୁରା କେକ୍, ଆଉ ଗୋଟେ, ଆଉ ଗୋଟେ।
ମଥୁରା ଆଣିଲ, ମଥୁରା।
ମଥୁରା।
ପୁଅ, ପୁଅ, ଆମେ ବାଇକରେ କୁଆଡ଼େ ଯାଇଥିଲେ ଆଜି? ଖମାର ଯାଇଥିଲେ?
କମାଇ।
ଖମାରେ କ'ଣ କ'ଣ ଦେଖିଲେ?
ଆଇସ୍କ୍ରିମ୍।
ହାଁ, ଦେଖିଲେ? ଗାଁର ଟୋକା ଦେଖିଲେ? ପୁଅ।
ସବୁ ଖାଉ ସାରେ।
ଏ କାର୍ଟୁନଟା ଦେହରେ ପୁରେଇଛୁ ପୁଅ, ଏ କାର୍ଟୁନଟା ଦେହରେ ପୁରେଇ ଦେଇଛୁ, ଏଟା ଲାଇଟ୍ ରଖା ହବ ପରା।
ଲାଇଟ୍ ଇଏ।
ଲାଇଟ୍ ରହିବ।
ଇଏ ବୁଇଟା, ଇଏ ମାହିଟା ପେଙ୍ଗୋଟା।
ଏ ବିଲେଇ, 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 ବିଲେଇ। ପୁଅ ଦେଖିଲେ? ଗାଁର ଟୋକା ଦେଖିଲେ? ତ ସାଙ୍ଗମାନେ, ମୋର ଟିକେ କାମ ଥିଲା ବୋଲି ମୋ ଶ୍ୱଶୁର ଘର ଆଡ଼େ ମୁଁ ଆଜି ଆସିଥିଲି। ଦେଖନ୍ତୁ, ତାଙ୍କର ରାସ୍ତାରେ ସବୁ କେମିତି ମାନେ ସମସ୍ତେ ରାସ୍ତାରେ ଗାଈ ବାନ୍ଧିଛନ୍ତି, ହେଲା କି। ଦେଖ, ଏପଟେ ଦଳେ ଗାଈ, ପୁଣି ଏପଟେ ଦଳେ ଗାଈ, ପୁଣି ଗାଁ ମୁଣ୍ଡ ପର୍ଯ୍ୟନ୍ତ ପୁରା ରାସ୍ତାରେ ସମସ୍ତଙ୍କର ଗାଈ। ଆଉ
हमारे यहाँ ऐसा ही होता है।